ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କ ପିଲା ପଡ଼ିଯାଇଛି, ତା ମୁଣ୍ଡରେ ବାଜିଯାଇଛି, ଶୋଇଥିଲା ବେଡ଼୍ରୁ ପଡ଼ିଗଲା, ତା ମୁଣ୍ଡରେ ବାଜିଯାଇଛି, କିମ୍ବା ଖେଳୁଥିଲା ପଡ଼ିଯାଇଛି, ତା ମୁଣ୍ଡରେ ବାଜିଯାଇଛି। ତ ଆଜିର ଏହି ଭିଡ଼ିଓରେ ଆମେ ହେଡ଼୍ ଇଞ୍ଜୁରିର ବିଷୟରେ ଜାଣିବା। ଆମର ବଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମ ମୁଣ୍ଡ। ମୁଣ୍ଡରେ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଲା, ଛୁଆକୁ ବହୁତ ଅଧିକା ପ୍ରୋବ୍ଲେମ୍ ହେଇପାରେ ଆଗକୁ। ଯେମିତିକି ଗୋଡ଼ ହଉ, ହାତ ହଉ, ଆଉ କୌଣସି ଜାଗାରେ ବାଜିବ, ଖଣ୍ଡିଆ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ମୁଣ୍ଡରେ ବାଜିବ, ଖଣ୍ଡିଆ ହେବ, ତ ସେଇ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେଇପାରେ। କାହିଁକି ମୁଣ୍ଡରେ ସବୁ ଜିନିଷ ରହୁଛି, ଆମ ବ୍ରେନ୍ ରହୁଛି ମୁଣ୍ଡରେ। ତ ତା ବିଷୟରେ ଆଜି ଆମେ ଜାଣିବା। ପ୍ରାୟ ପ୍ୟାରେଣ୍ଟସ୍ ଯେଉଁ ଥାଆନ୍ତି, ସେମାନେ ଜାଣିନଥାନ୍ତି ଯଦି ହେଡ଼୍ ଇଞ୍ଜୁରି ହେବ କ'ଣ କରିବା, କେଉଁ ଟାଇମ୍ରେ ହସ୍ପିଟାଲକୁ ନେବା କଥା, କେଉଁ ଟାଇମ୍ରେ ଆପଣ ଘରେ ଠିକ୍ କରିପାରିବେ, କ'ଣ ସାଇନ୍ ଆଣ୍ଡ ସିମ୍ପଟମ୍, ସବୁ ଜିନିଷ ଆଜି ଆମେ ଜାଣିବା ହେଡ଼୍ ଇଞ୍ଜୁରିର ବିଷୟରେ। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଦୁଇଟା ଟାଇପ୍ର ଆମର ଇଞ୍ଜୁରି ଥାଏ। ଗୋଟେ ହେଉଛି ଓପନ୍ ଇଞ୍ଜୁରି, ଆଉ ଗୋଟେ ହେଉଛି କ୍ଲୋଜ୍ ଇଞ୍ଜୁରି। ଯେଉଁଟାକି ଓପନ୍ ଇଞ୍ଜୁରିର ମାନେ ହେଉଛି ଖଣ୍ଡିଆ ହେବ, ଆପଣଙ୍କ ମୁଣ୍ଡ ଫାଟିଯିବ, ବ୍ଲଡ଼ ବାହାରିବ। ଆଉ ଗୋଟେ ଯେଉଁ କ୍ଲୋଜ୍ ଇଞ୍ଜୁରି ହେଉଛି, ସେଇଟା ଭିତରେ ରହିବ, ବ୍ଲଡ଼ ବାହାରିବନି ବାହାରକୁ, ସେ ଜାଗାରେ ଫୁଲିଯିବ, ସେ ଜାଗାଟା ବଥା ଟାଇପ୍ର ହେଇଯିବ। ତ ଏଇ ଦୁଇଟା ଟାଇପ୍ର ହେଡ଼୍ ଇଞ୍ଜୁରି ଥାଏ, ଠିକ୍ ଅଛି। ଯଦି ଆପଣଙ୍କ ଛୁଆ ବେଡ଼୍ରେ ଶୋଇଛି, ବେଡ଼୍ରୁ ପଡ଼ିଗଲା, ମୁଣ୍ଡରେ ମାଡ଼ ହେଇଛି, ସେଇ ଟାଇମ୍ରେ ଆପଣ କ'ଣ ତା'ର ସାଇନ୍ ଆଣ୍ଡ ସିମ୍ପଟମ୍ ଦେଖିବେ, କ'ଣ ଡେଞ୍ଜର ସାଇନ୍, କେଉଁ ଟାଇମ୍ରେ ଆପଣ ହସ୍ପିଟାଲକୁ ନେବା ଆବଶ୍ୟକ, ତା ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇବି। ତ ଯଦି ଛୁଆ ବେଡ଼୍ରୁ ପଡ଼ିଯାଇଛି କିମ୍ବା ଖେଳୁଥିଲା ପଡ଼ିଯାଇଛି, ତା'ର ମୁଣ୍ଡରେ ବାଜିଛି, ଆଗପଟେ ବାଜିଛି କିମ୍ବା ପଛପଟେ ବାଜିଛି, ସେ ଜାଗାରେ ଖଣ୍ଡିଆ ହେଇଛି, ବ୍ଲଡ଼ ବାହାରୁଛି, ସେଇ ଟାଇମ୍ରେ କ'ଣ କରିବେ? ଛୁଆ ଯଦି ପୁରା ନର୍ମାଲ୍ ଅଛି, କନ୍ଦାକନ୍ଦି କିଛି କରୁନି, ତାକୁ ପେନ୍ ହେଉନି, ଆଉ ଯଦି ତାକୁ ବାନ୍ତି ଫାନ୍ତି ହେଉନି, ତା'ର ସବୁ ଠିକ୍ଠାକ୍ ଅଛି, ଯେଉଁ ଭାଇଟାଲ୍ ସାଇନ୍ ଅଛି ତା'ର ସବୁ ଷ୍ଟେବୁଲ୍ ଅଛି, ତ ସେଇ ଟାଇମ୍ରେ କିଛି ଡରିବାର ନାହିଁ। ଯଦି ଅଧିକା ଖଣ୍ଡିଆ ହେଇଥିବ, ସେଇ ଟାଇମ୍ରେ ଆପଣ ଷ୍ଟିଚ୍ କରାଇ ପାରିବେ। ତ ଏଇଟା ତ ଗଲା ଓପନ୍ ଇଞ୍ଜୁରି, ଯେଉଁ ଟାଇମ୍ରେ ଆପଣଙ୍କୁ ଖଣ୍ଡିଆ ହେବ, ସେ ଜାଗାରେ କଟିଯିବ, ବ୍ଲଡ଼ ବାହାରିବ। ଆଉ ଗୋଟେ ଯେଉଁ କ୍ଲୋଜ୍ ଇଞ୍ଜୁରି ଥାଏ, ଯେଉଁଟା ଆପଣଙ୍କୁ ବାଜିବ, ସେ ଜାଗାଟା ଫୁଲିଯିବ, ଭିତରେ ବ୍ଲଡ଼ କ୍ଲଟ୍ ହେଇଯିବ, ରକ୍ତ ଜମିଯିବ ଭିତରେ, ସେ ଜାଗାଟା ଫୁଲିଲା ଟାଇପ୍ର ହେଇଯିବ, ଆପଣଙ୍କୁ ପେନ୍ ହେବ ସେ ଜାଗାରେ, ବଟ୍ ବାହାରକୁ ଯେଉଁ ରକ୍ତ ଅଛି, ବ୍ଲଡ଼ ଅଛି, ବାହାରକୁ ଆସିବନି, ସେଇଟାକୁ କୁହାହୁଏ କ୍ଲୋଜ୍ ଇଞ୍ଜୁରି। ତ ସେଇ ଟାଇମ୍ରେ କ'ଣ, ଯଦି ହାର୍ଡ଼ ଜିନିଷ ଗୋଟେ କ'ଣ ବାଜିବ, ସେଇ ଟାଇମ୍ରେ ସେମିତିଆ ହୁଏ, ସେଇ ଜାଗାଟା ଫୁଲିଯିବ, ସ୍ୱେଲିଂ ହେଇଯିବ, ରେଡ଼ନେସ୍ ହେଇଯିବ, ସେ ଜାଗାରେ ପେନ୍ ହେବ। ସେଇ ଟାଇମ୍ରେ ବି ଯଦି ଛୁଆ ନର୍ମାଲ୍ ଅଛି, ତା'ର ଭାଇଟାଲ୍ ସବୁ ନର୍ମାଲ୍ ଅଛି, ତାକୁ ପେନ୍ ହେଉନି କିମ୍ବା ତାକୁ ନିଶ୍ୱାସ ନେବା ପାଇଁ କଷ୍ଟ ହେଉନି, ବାନ୍ତି ହେଉନି, ସେଇ ଟାଇମ୍ରେ ବି ନର୍ମାଲ୍, ସେଇ ଟାଇମ୍ରେ ବି କିଛି ଡରିବାର ନାହିଁ, ସେଇ ଟାଇମ୍ରେ ବି ଛୁଆ ଭଲ ରହିପାରିବ, ଠିକ୍ ଅଛି। ଆଉ ଗୋଟେ କମନ୍ ଜିନିଷ, ଯେଉଁ ଟାଇମ୍ରେ ପିଲାର ହେଡ଼୍ ଇଞ୍ଜୁରି ହୁଏ କିମ୍ବା ପଡ଼ିଯାଇଥାଏ, ସେଇ ଟାଇମ୍ରେ କ'ଣ ହୁଏ କି ନାକରୁ ବ୍ଲଡ଼ ବାହାରିଥାଏ। ତ ନାକରୁ ବ୍ଲଡ଼ ବାହାରିବା ବି ନର୍ମାଲ୍। ଆମ ନାକ ଭିତରେ ବ୍ଲଡ଼ ଭେସେଲ୍ ଅଛି, ଯେଉଁଟାକି ବହୁତ ସଫ୍ଟ ବ୍ଲଡ଼ ଭେସେଲ୍, ଟିକେ ବାଜିଲେ ସେଇଟା ବ୍ଲିଡ଼ିଂ ହେଇଯାଏ, ଫାଟିଯାଏ। ତ ସେଇ ଟାଇମ୍ରେ କ'ଣ କରିବେ? ନାକରୁ ଯଦି ବ୍ଲଡ଼ ବାହାରୁଛି, ସେଇ ନାକକୁ ବନ୍ଦ କରିକି ରଖିବେ, ଚାପିକି ରଖିବେ 5-10 ମିନିଟ୍ ଖଣ୍ଡେ, ସେ ଆପେ ଆପେ ବନ୍ଦ ହେଇଯିବ। ଆଉ ଛୁଆକୁ କହିବେ କି ମୁଣ୍ଡ ଉପରକୁ କରିକି ରଖିବ, ତଳକୁ କଲେ ବ୍ଲଡ଼ ବୋହିବ। ତ ଏମିତି କଲେ ଯେଉଁ ବ୍ଲିଡ଼ିଂ ଅଛି ସେଇଟା ବନ୍ଦ ହେଇଯିବ। ତ ଏଇଟା ତ ଥିଲା ସବୁ ନର୍ମାଲ୍ ଜିନିଷ। ନେକ୍ସଟ ଜାଣିବା ଡେଞ୍ଜର ସାଇନ୍ର ବିଷୟରେ। ଯଦି ଛୋଟ ଛୁଆର ମୁଣ୍ଡ ମାଡ଼ ହେଇଛି, ହେଡ଼୍ ଇଞ୍ଜୁରି ହେଇଛି, ସେଇ ଟାଇମ୍ରେ ଡେଞ୍ଜର ସାଇନ୍ ଆଣ୍ଡ ସିମ୍ପଟମ୍ କ'ଣ? ସେଇ ଟାଇମ୍ରେ ଆପଣଙ୍କ ଯଦି ଛୁଆ ମାଡ଼ ହେଲା ପରେ ବେହୋସ ହେଇଯାଇଛି, ସେ ଚେତା ପାଉନି, ସେଇ ଟାଇମ୍ରେ ହେଉଛି ସେଇଟା ଗୋଟେ danger symptom, sign and symptom। କିମ୍ବା ଛୁଆ ବାନ୍ତି କରୁଛି, ହେଡ଼୍ ଇଞ୍ଜୁରି ହେଲା ପରେ, ମୁଣ୍ଡ ମାଡ଼ ହେଇସାରିଲା ପରେ ଛୁଆ ବହୁତ ବାନ୍ତି କରୁଛି, ସେଇଟା ବି ଡେଞ୍ଜର ସାଇନ୍ରେ ଯାଏ, ଡେଞ୍ଜର ସାଇନ୍ ଆଣ୍ଡ ସିମ୍ପଟମ୍ରେ ଯିବ। କିମ୍ବା ତା ନାକରୁ ବ୍ଲଡ଼ ବାହାରୁଛି, କାନରୁ ବି ବ୍ଲଡ଼ ବାହାରୁଛି, ସେଇ ଟାଇମ୍ରେ ବି ଏଇଟା ଗୋଟେ ବି ଡେଞ୍ଜର ସିମ୍ପଟମ୍। ତ ଏଇଟା ହେଉଛି ତା'ର ଡେଞ୍ଜର ସାଇନ୍ ଆଣ୍ଡ ସିମ୍ପଟମ୍। ଆଉ ଗୋଟେ ମେନ୍ ଜିନିଷ, ପିଲାକୁ ଫିଟ୍ସ ମାରୁଛି। ପିଲାକୁ ଯେମିତି ଆମକୁ ଇଲେକ୍ଟ୍ରିକ୍ ସକ୍ ମାରିଲେ ଯେମିତି ଆମ ଦେହ ହାତ ଥରିଯାଏ, ସେମିତିଆ ପିଲାର ହାତ ଗୋଡ଼ ଥରିଯାଉଛି, ପୁରା ହାର୍ଡ଼ ହେଇଯାଉଛି, ତାକୁ ଫିଟ୍ସ ମାରୁଛି, ଯେଉଁଟାକି ମିର୍ଗି ବି କୁହନ୍ତି। ସେଇଟା ଯଦି ହେଉଛି, ସେଇ ଟାଇମ୍ରେ ଜାଣିବେ ଛୁଆର ମୁଣ୍ଡ ଭିତରେ ଯେଉଁ ବ୍ଲଡ଼ ଭେସେଲ୍ ଅଛି ସେଇଟା ଫାଟିଯାଇଛି, ଠିକ୍ ଅଛି। ଏଇଟା ଗୋଟେ ବହୁତ ବଡ଼ ସାଇନ୍ ଆଣ୍ଡ ସିମ୍ପଟମ୍। ବ୍ରେନ୍ ଯେଉଁ ଆମର ମାଡ଼ ହେଲା ପରେ ଯଦି ବଡ଼ ଖଣ୍ଡିଆ ହେଇଥିବ, ଏଇ ଟାଇପ୍ର ପ୍ରୋବ୍ଲେମ୍ ଦେଖାଯାଏ। ଆଉ ପିଲାକୁ ଆଖିରେ ଠିକ୍ସେ ଦେଖାଯାଉନି, ତା'ର ସବୁ ଦୁଇଟା ତିନିଟା ଦେଖାଯାଉଛି, ବ୍ଲର୍ ଭିଜନ୍ ହେଉଛି, ସେ ଠିକ୍ସେ ଦେଖିପାରୁନି, କିମ୍ବା ପିଲା ଠିକ୍ସେ ଚାଲିପାରୁନି।
ତାକୁ ପଡ଼ିଯିବି ଏମିତିଆ ଲାଗୁଛି, ଗୋଟେ ସାଇଡ଼୍ର ଗୋଡ଼ ହାତ ୱିକ୍ ଲାଗୁଛି। ତ ଏଇଟା ହେଉଛି ୟାର ଡେଞ୍ଜର ସାଇନ୍ ଆଣ୍ଡ ସିମ୍ପଟମ୍। ଯଦି ଏଇ ଭିତରୁ କୌଣସି ସିମ୍ପଟମ୍ ଦେଖାଗଲା, ଆପଣ ସାଙ୍ଗେ ସାଙ୍ଗେ ପିଲାକୁ ହସ୍ପିଟାଲ ନେଇକି ଯିବେ। ସେ ଗୋଟେ 6 ମାସର ହଉ, ଗୋଟେ ମାସର ହଉ କିମ୍ବା 10 ବର୍ଷର ବି ହେଇଥାଉ, ସାଙ୍ଗେ ସାଙ୍ଗେ ଯଦି ସିମ୍ପଟମ୍ ଦେଖାଯିବ, ଆପଣ ପିଲାକୁ ହସ୍ପିଟାଲ ନେଇକି ଡକ୍ଟରଙ୍କୁ ଦେଖେଇବେ। ଆଉ ଯଦି ମାଇନର୍ ଇଞ୍ଜୁରି ହେଲେ ବି ଆପଣ ନେଇକି ଦେଖେଇବେ, କାହିଁକି ଆମ ବ୍ରେନ୍ ହେଉଛି ସବୁଠୁ ସେନ୍ସିଟିଭ୍ ପାର୍ଟ ଆମ ବଡ଼ିର। ଯଦି ବ୍ରେନ୍କୁ କ'ଣ ପ୍ରୋବ୍ଲେମ୍ ହେଲା, ବହୁତ ଆଗକୁ ପ୍ରୋବ୍ଲେମ୍ ହେଇପାରେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ହେଡ଼୍ ଇଞ୍ଜୁରିର ବିଷୟରେ ଡିଟେଲ୍ସ ଭିଡ଼ିଓ। ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।